ସମ୍ଭାବ୍ୟ ମହାବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକମାନଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଡିଆଇଜି ଆଶିଷ ସିଂ, କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର, ତାଳଚୁଆ ଆଇଆଇସି ଶ୍ରୀକାନ୍ତ ବାରିକ ପ୍ରମୁଖ ଆଜି ତାଳଚୁଆର ବିପଦସଂକୁଳ ଅଞ୍ଚଳଗୁଡ଼ିକୁ ଯାଇ ସେଠା ବାସିନ୍ଦାମାନଙ୍କୁ ଏହି ମହାବାତ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସମସ୍ତେ ଯଥାଶୀଘ୍ର ନିରାପଦ ଆଶ୍ରୟସ୍ଥଳକୁ ଚାଲିଯିବାକୁ ମଧ୍ୟ ନିବେଦନ କରିଛନ୍ତି। ଏହି ଅବସରରେ ବରିଷ୍ଠ ପୋଲିସ ଅଧିକାରୀବୃନ୍ଦ ସମ୍ପୃକ୍ତ ଅଞ୍ଚଳର ପିଲାମାନଙ୍କୁ ବିସ୍କୁଟ ଓ ଚକୋଲେଟ୍ ପ୍ରଭୃତି ବଣ୍ଟନ କରିଥିଲେ। ବିପଦସଂକୁଳ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ବାସିନ୍ଦାମାନଙ୍କୁ ପୋଲିସ ନିରାପଦ ଆଶ୍ରୟସ୍ଥଳୀରେ ନେଇ ରଖାଇବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରଖିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ।
ସେଟା ଥିଲା।
ଏଇଟା ଥିଲା, ଏଇଟାକୁ ଆମେ କାଲି ତାକୁ ଡିସ୍ଚାର୍ଜ କରି ଏଟାକୁ ଟୋଟାଲ ଆମେ ଇଏ କରିଦେଇଛୁ। ପୁଣି ସେଣ୍ଟରଟାକୁ ପୁଣି
ଚାଉଳଟା ଦିଆହେଲା। ସେ ସାର୍ ସବୁ ଅରୁଆ ଚାଉଳ ଦେଲେ, 2 ମାସର ଅରୁଆ, ଗୋଟିଏ ମାସର ଉଷୁନା ଦେଲେ। ତାପରେ ଯୋଉ ରିଲିଫ ଆସିଲେ, କହିଲେ ଆମକୁ କହି ଆସିଲେ ଯେ ଏଥର ତୁମେ ନିଅନ୍ତୁ ଆଉ ପଛରେ ତମକୁ ରିଲିଫ ଦିଆହବ, ଉଷୁନା ଚାଉଳ ଦିଆହବ। ରିଲିଫ ସାର୍ ଆମକୁ ଦେଲେ ଅରୁଆ ଚାଉଳ 2 ମାସର, ଗୋଟିଏ ମାସର ଉଷୁନା ଚାଉଳ ଦେଲେ। ଆମେ ସାର୍ କେମିତି ଆମର ପଟାପଟି ନାହିଁ, ଆମର ଜମିବାଡ଼ି ନାହିଁ, ଆମର କିଛି ନାହିଁ। ଆମେ ଭାରି ଅସୁବିଧା।
କଣ କଲେ ହବ ଆପଣଙ୍କ?
ଆଜ୍ଞା?
କଣ ଚାହୁଁଛନ୍ତି? କଣ କଲେ ହବ?
କଣ କଲେ ହବ? आपको जो मालूम है तो आप जो करेंगे।
ଅରୁଆ ସାର୍ ଚେଞ୍ଜ କରି ଉଷୁନାଟା।
ଉଷୁନା ଦେଲେ ହବ ଏଟା ତ।
ହଁ ସାର୍।
ଅରୁଆ ଚେଞ୍ଜ କରି ଉଷୁନା ଦେଲେ।
ହଁ, ଉଷୁନା ଦିଅ ସାର୍। ଆଉ କହିଲେ ଡାଲି ତେଲ ସବୁ ମିଳିବ, କିଛି ଆମକୁ ଆଉ ମିଳିନାହିଁ ସାର୍।
ସେମାନେ ପାଇଛନ୍ତି ଅରୁଆ ଚାଉଳ।
ଅରୁଆ ଚାଉଳ, ହଁ, ସେମାନେ ବି କହୁଥିଲେ ଉଷୁନା ଦରକାର। ଆଜ୍ଞା, କଥା ବୁଝିଲି।
ଡାଲି।
ଡାଲି ମିଳୁନାହିଁ କହୁଛନ୍ତି। ଆମେ ଏ କଥା କହୁଛୁ ଆଗେ ଏତେ ଦିନ ଯେତେ ଦିନ ଚାଲିବ, ଆମେ କେମିତି କରିପାରିବ, ମୁଁ କହୁଛି। ହଉ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।